କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପବିଙ୍ଗିଆ ପଞ୍ଚାୟତ ଅନ୍ତର୍ଗତ 8 ନମ୍ବର ୱାର୍ଡ ଗୁଣାଏଜୁ ଗ୍ରାମରେ ବୈଠକ କରି ବିଭିନ୍ନ ସମସ୍ୟା ବୁଝିଲେ ପବିଗିଆ ନବନିର୍ବାଚିତ ସରପଞ୍ଚ ଲାଲମୋହନ କହଁର। ସରପଞ୍ଚ ବିଭିନ୍ନ ସମସ୍ୟା ଯଥା ପାନୀୟ ଜଳ, ରାସ୍ତାଘାଟ, ରାସନ ସାମଗ୍ରୀ, ଭତ୍ତା ଉପରେ ଲୋକଙ୍କୁ ପଚାରି ବୁଝିଥିଲେ। ତା ସାଙ୍ଗକୁ ଗ୍ରାମର ବିଭିନ୍ନ ସମସ୍ୟାଗୁଡ଼ିକୁ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଯୁବକ ସଂଘ ଗାଁ ରହିଥିବା ସମସ୍ୟାଗୁଡ଼ିକୁ ସରପଞ୍ଚଙ୍କୁ ଜଣାଇଥିଲେ। ସେମାନଙ୍କ ମଧ୍ୟରୁ ଲଲା କହଁର, ଅଚ୍ୟୁତ କହଁର, ରବି କହଁର, ଶିବ କହଁର, ସନ୍ଦୁ କହଁର ବିଭିନ୍ନ ସମସ୍ୟା ରହିଛି, ସେଗୁଡ଼ିକ କିଭଳି ସମାଧାନ ହୋଇପାରିବ ସେହି ବିଷୟରେ ସରପଞ୍ଚଙ୍କୁ ଜଣାଇଥିଲେ। ସରପଞ୍ଚଙ୍କ ସହ ସଭ୍ୟାଙ୍କ ସହଯୋଗୀ ବିପି ସିଂ କହଁର ମଧ୍ୟ ବୈଠକରେ ଯୋଗଦେଇ ବିଭିନ୍ନ ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରିଥିଲେ।
ଆରସାନାଇ ମିନ୍ଦେନାର ଅଭିଯୋଗ ମାନେ ଏର ଅଭିଯୋଗ ପ୍ରତିପୂରଣ କିବା ସେଲୁ ସମିତି ସଭ୍ୟ ସରପଞ୍ଚ ବାଦନେରୁ ମେମ୍ବର ମାତ୍ର ବାସି ଇରୁ ଏସ୍ତାର ଅଭିଯୋଗ ଗିଦେରୁ ଏ ଅଭିଯୋଗ ମିନ୍ଦର ପ୍ରତିପୂରଣ ଗିନେରୁ ଆନ ଇସେ ବିସତ୍ତେ ଗୋଟେ ଡାଣ୍ଡ ଲାଷ୍ଟ ତକ ଦେସ୍ତା ଇସଡ଼େ।
ମୁଖ୍ୟ ସମସ୍ୟା ହେଲେ ପାନୀୟ ଜଳ ସମସ୍ୟା, ରାସ୍ତାଘାଟ, ସାହି ରାସ୍ତା ହରିଜନ ସାହି ପାଇଁ ହରିଜନ ସାହି ନଳକୂପ ମରାମତି, ମରାମତି। ଅତିବୃଷ୍ଟି କଠିନ ବେସାର ମାନେ ବେସାର
ଏସ୍ତା ବାଦ
ହଁ।
ସିଧା ଆରକେ ମୁତକାବି।
ଏରା ତ କଥା ତ ବେସ୍ତା ତେସ୍ତା ବାହାରୁ ସେ ଗିନା ତୁ ଯିବା ଗୋଟେ ସିମେଣ୍ଟର କାମ ବି ଗିନା। ହଉ ପଇସା ବେସାର ନା।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।